ହ୍ୟାଲୋ।
ହରି ଶ୍ରୀ କମଳା କୁଚମଣ୍ଡଳ ହେ, ଧୃତ କୁଣ୍ଡଳ ହେ, କଳିତ ଲଳିତ ବନମାଳ, ଜୟ ଜୟ ଦେବ ହରେ, ଜୟ। ହରି ଦୀନମଣି ମଣ୍ଡଳ ମଣ୍ଡନ ହେ, ଭବ ଖଣ୍ଡନ ହେ, ମୁନି ଜନ ମାନସ ହଂସ, ଜୟ ଜୟ ଦେବ ରେ, ଜୟ ଦେବ ରେ, ଜୟ ଦେବ ରେ, ଜୟ ଜୟ ଦେବ ରେ, ଜୟ ଦେବ। ଅମରନାଥ ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ସମ୍ମାନୀୟ ମୋର ଗୁରୁଜନ ମଣ୍ଡଳୀ ତଥା ଏଠାରେ ଉପସ୍ଥିତ ମୋର ଭାଗବତ ପ୍ରେମୀ, ସଂକୀର୍ତ୍ତନ ପ୍ରେମୀ, ପାଲା ପ୍ରେମୀ, ସାହିତ୍ୟ ପ୍ରେମୀ, କଳା ସଂସ୍କୃତି ପ୍ରେମୀ ଗୁରୁ ଗୁରୁଜନ ମାନେ ତଥା ମୋର ଆଦରର ମା ମାଉସୀ ମାନଙ୍କୁ ଏ ଦୀନାହୀନା ଗଙ୍ଗାର ଅନନ୍ତ କୋଟି ପ୍ରଣାମ ଜଣାଉଛି।
ପ୍ରଣାମ, ପ୍ରଣାମ, ପ୍ରଣାମ।
ତା ସାଙ୍ଗେ ସାଙ୍ଗେ ମୋର ସମବୟସ୍କ ଭାଇ ଭଉଣୀ ମାନଙ୍କୁ ଏବଂ କୁନା କୁନି ପୁଅ ଝିଅ ମାନଙ୍କୁ ମୋର ଶୁଭ ଆଶୀର୍ବାଦ ଜଣାଉଛି।
ଆଉ ଗୋଟେ ଛାଡ଼ିଦେଲେ ମ୍ୟାଡାମ, ଆମର ପିଲା ପିଚିକା ମାନଙ୍କୁ।
ସେଇଟା ତ ମୋର
ପିଲା
ଆରେ ପିଲା ହେଲା ଅଣ୍ଡିରି ପୁଅ ଉଦ୍ଧବ, ପିଚିକା ହେଲା ଝିଅ ପିଲା, ଯାହାକି ଆମେ ତାକୁ ଛୋଟରୁ ବଡ କରିବା, ଠିକ 20 ବର୍ଷ ଆସିକି ପିଚକି ଶାଶୁ ଘର ପଳେଇବେ।
ସେଇଟା ତ ମୁଁ କହିଛି, ମୋର କୁନା କୁନି ପୁଅ ଝିଅ।
ଆଚ୍ଛା, ତମ ଭାଷାରେ ଯୋଉଟା ପୁଅ ଝିଅ, ଆମ ଭାଷାରେ ପିଲା ପିଚିକା।
ତାହେଲେ ଆଜି ଆମର ସତରେ ବଡ଼ ସୌଭାଗ୍ୟର ଦିନ।
ହଁ, ଆଜି ତ ବଡ ସୌଭାଗ୍ୟର ଦିନ। ଆସୁ ଆସୁ ଯଜମାନଙ୍କର କୋଠ ଘରକୁ ନେଇଗଲେ, କୁନ୍ଦିକି ଖାଇବାକୁ ଦେଲେ, ଯେମିତି ଖାଇଛ ସେମିତି ଗାଇବ।
ଆଚ୍ଛା, ପିଲାଟା ଖାଇବା ଆଡ଼କୁ ଟାଣିନେଲା।
ହଁ, ଖାଇଦେଲେ କି ପିଇଦେଲେ ସେଟା ସୌଭାଗ୍ୟର ଦିନ ହୁଏନି।
ଆରେ ଭାଇ, ପେଟ ଲାଗି ଲାଗିଛି।
ଆଜି ଏଇ ରାଧାକୃଷ୍ଣ ଜନ୍ମ ଉତ୍ସବ ଉପଲକ୍ଷେ ଆମେ ଦୁଇ ଦଳ ମାତୃମଣ୍ଡଳୀ ଏଠାରେ ଉପସ୍ଥିତ ରହିଛୁ କିଛି ନାମ ସଂକୀର୍ତ୍ତନ କରିବା ପାଇଁ।
ହଁ।
ଏ ସଭାରେ ମୋର ବାପା ଭାଇ ମାନେ, ଅଡ଼ଶୀ ପଡ଼ୋଶୀ ମା ମାଉସୀ ମାନେ ଆଉ କୁନା କୁନି ପୁଅ ଝିଅ ମାନେ ଆଜି ଏ ସଭାରେ ଏକତ୍ରିତ ରହିଛନ୍ତି। ଏତେ ଗୁଡ଼ିଏ ମୁଖର ଦର୍ଶନଠୁ ତୁମର ଆଉ କଣ ସୌଭାଗ୍ୟ ଦିନ ଅଛି କହିଲ?
ଦେଖି କହିଲ କେମିତି ମୁଖ
ପିଲା କହୁଛି ନଡ଼ିଆ ଭିତରେ।
ହଁ।
ଦେଖି କହିଲ, କେମିତି ବଡ ସୌଭାଗ୍ୟର ଦିନ।
କିପରି ସୌଭାଗ୍ୟର ଦିନ, ପଦଟିଏ ଆସିବ।
ଆସୁ।
ଓଡ଼ିଆ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ପଦଟିଏ ଲେଖିଛନ୍ତି।
ଆରମ୍ଭେ ଜଗନ୍ନାଥ ଦାସ।
ଆଜ
ହଉ।
ମୋର ଭାଗ୍ୟ ଦେଖ, ଦେଖିଲି ବନ୍ଧୁ ଜନ ମୁଖ।
ଦେଖିଲି
ଆଜ ମୋର ଭାଗ୍ୟ ଦେଖ, ଦେଖିଲି ବନ୍ଧୁ ଜନ ମୁଖ। ସମସ୍ତ ବିଷ୍ଣୁ ଭକ୍ତ ଦେଖି ନିର୍ମଳ କଲି ଆଖି। ତାହେଲେ ଆଜି ସତରେ ଏଇ ବିଷ୍ଣୁ ଭକ୍ତମାନଙ୍କୁ ଦେଖି ମୋର ପାପ ନୟନ ପବିତ୍ର ହୋଇଯାଇଛି।
ପବିତ୍ର ହୋଇଗଲା।